ନାଲକୋ ଆଂଶିକ ଜମିହରା ସଂଘ ନାଲକୋ କର୍ତ୍ତୃପକ୍ଷଙ୍କ ସହ ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ତ୍ରିପାକ୍ଷିକ ଆଲୋଚନା। 11 ତାରିଖ ସୁଦ୍ଧା ସମାଧାନ ନହେଲେ ଆନ୍ଦୋଳନ। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ନାଲକୋ ଆଂଶିକ ଜମିହରା ସଂଘର ବିଭିନ୍ନ ସମସ୍ୟାକୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଭୂ ଅର୍ଜନ ଅଧିକାରୀଙ୍କ ସମେତ ନାଲକୋର GGM Amarendra Mishra, GM SK Nath, SDO Vinay Thakur ଓ ସିନିୟର ମ୍ୟାନେଜର ସୁଶାନ୍ତ ସେଠୀଙ୍କ ସମେତ ନାଲକୋ ଆଂଶିକ ଜମିହରା ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏକ ତୃତୀୟାଂଶ ଜମି କ୍ଷତିଗ୍ରସ୍ତ ପ୍ରତି ପରିବାରକୁ ଆଗରୁ ଯେଉଁ ସର୍ତ୍ତାବଳୀରେ ଚାକିରି ଦିଆଯାଇଛି, ବଳକା ପରିବାରକୁ ମଧ୍ୟ ଖୁବ୍ ଶୀଘ୍ର ଚାକିରି ଦିଆଯିବା ସହ ଅନ୍ୟାନ୍ୟ ଦାବି ରହିଥିବା ବେଳେ ଏଥିମଧ୍ୟରେ ଆଂଶିକ ଜମିହରାଙ୍କ ମଧ୍ୟରୁ ତିନି ଜଣଙ୍କୁ ଚାକିରି ପ୍ରଦାନ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଛନ୍ତି। ବାକି ଥିବା ଅନ୍ୟାନ୍ୟ ଦାବିଗୁଡ଼ିକୁ ପୂରଣ ପାଇଁ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା ସେ ପ୍ରକାଶ କରିଛନ୍ତି। ନାଲକୋର ଏକ ତୃତୀୟାଂଶ ପଲିସିକୁ ଆମେ ବିରୋଧ କରୁଛୁ ବୋଲି ଆଂଶିକ ଜମିହରା ସଂଘର ସଭାପତି ସୁରଜ କୁମାର ଶ୍ରୀହରିଆ କହିଛନ୍ତି। ଆମର ମୁଖ୍ୟ ଦାବିଗୁଡ଼ିକ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଉଛି ଏବଂ ନାଲକୋ ପ୍ରଶାସନ ରାଜି ହୋଇଥିବା ସେ ପ୍ରକାଶ କରିଛନ୍ତି। ଆସନ୍ତା 11 ତାରିଖରେ ଶେଷ ବୈଠକରେ ନିଷ୍କର୍ଷ ବାହାରିବ ବୋଲି ସେ କହିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆମେ 12 ତାରିଖଠାରୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ନାଲକୋ ପ୍ରତିଷ୍ଠା ସମୟରେ କ୍ଷତିଗ୍ରସ୍ତଙ୍କ ଏକର ଏକର ଚାଷ ଜମି ଅଧିଗ୍ରହଣ କରାଯାଇଥିଲା। ସେ ସମୟରେ ଜିଲ୍ଲା ପ୍ରଶାସନ, ନାଲକୋ କର୍ତ୍ତୃପକ୍ଷ ଆଂଶିକ ଜମି କ୍ଷତିଗ୍ରସ୍ତ ଓ ସମ୍ପୂର୍ଣ୍ଣ ଜମି କ୍ଷତିଗ୍ରସ୍ତଙ୍କ ଦାବିକୁ ମାନି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ସଂଘର କିଛି ଜଣଙ୍କୁ ଚାକିରି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଦାନ କରି ଅନ୍ୟ ଯୋଗ୍ୟ ଲୋକଙ୍କୁ ଅଣଦେଖା କରାଯାଉଛି। ନାଲକୋ କର୍ତ୍ତୃପକ୍ଷଙ୍କ ଏଭଳି ପାତର ଅନ୍ତର ନୀତି ଯୋଗୁଁ ସଂଘ ତରଫରୁ ବାରମ୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେବାକୁ ପଡୁଥିବା ସେ କହିଛନ୍ତି।
ମୋ ନାଁ ସୁରଜ କୁମାର ଶ୍ରୀହରିଆ। ଦେଖନ୍ତୁ, ଆମର ତ ଦାବି ୱାନ୍ ଥାର୍ଡ ପଲିସି ଯୋଉଟାକି ନାଲକୋ ତାର ଆଡ଼ରୁ ଲଗାଇଛି, ସେଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କଲୁ। ଆଉ ନାଲକୋରେ ଯୋଉ ଫାଇଲ ଯାକ ପେଣ୍ଡିଂ ଅଛି, 235, 13 ଜଣଙ୍କର ଭିତରେ, ଯେତେ ଜଣଙ୍କର ଭିତରେ ଫାଇଲଟା ପେଣ୍ଡିଂ ଅଛି, ସେଗୁଡ଼ାକ ଆମେ ମୁଖ୍ୟ ଦାବି ଜଣାଇଥିଲୁ। ଆଉ ADM sir ସେଟା ଗୁରୁତର ହିସାବରେ ନେଇଛନ୍ତି। ଆସନ୍ତା 11 ତାରିଖରେ ନେକ୍ସଟ ମିଟିଂ ଆମର ହବ। ତାର ଭିତରେ ଯେତେ ଜଣଙ୍କର ଫାଇଲ ପେଣ୍ଡିଂ ଅଛି, ସେ ସବୁକୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆସନ୍ତା 11 ତାରିଖରେ ଫାଇନାଲାଇଜ କରିବେ ବୋଲିକି ADM sir କହିଛନ୍ତି। ଆଉ ନାଲକୋ ମ୍ୟାନେଜମେଣ୍ଟ ମଧ୍ୟ ଏହା ରାଜି ହେଇଛି।
ଯଦି ନ ହୁଏ?
ଯଦି ନ ହୁଏ, ଆସନ୍ତା 12 ତାରିଖରୁ ଆମେ ରାସ୍ତାରେ ଓହ୍ଲାଇବୁ, ଆମର ଜମିହରା ସଂଘର ପ୍ରତ୍ୟେକ ଜଣ।
ବର୍ତ୍ତମାନ ଯୋଉ ଆମର ଗତ ଥର ଯୋଉ ମିଟିଂ ହେଇଥିଲା, ରଖା ହେଇଥିଲା ଏଇ ଆଉ ଥରେ ମିଟିଂ କରିବା ପାଇଁ, ତାକୁ ଫଲୋ କରିବା ପାଇଁ ଯାହା ଯାହା ଡିସିସନ ହେଇଥିଲା ଫଲୋ କରିବା ପାଇଁ କରାଗଲା। ଆଉ ଇନ୍ the mean time ସେମାନେ ତିନି ଜଣଙ୍କୁ ବି ନିଯୁକ୍ତି ଦେଇଛନ୍ତି। ଆଉ ତାଙ୍କର ଯୋଉ ଅଛି 235ରୁ ବର୍ତ୍ତମାନ ଗଲା ପରେ 149, ଆଉ ଯୋଉ 80 କେସ୍ ଅଛି, ସେଇ କେସ୍ରେ ସେଇଟା ତାଙ୍କର ଚାଲିଛି। ଆମର ପ୍ରାୟୋରିଟି ବେସିସ୍ ଯୋଉଟା ନୋମିନେସନ୍ ଆସିଛି, 40ଟା କେସ୍ ଆସିଛି, ସେଇ 40ଟା କେସ୍ ବର୍ତ୍ତମାନ ଷ୍ଟଡି ଚାଲୁଛି। ଆଉ ଏଇ 7 ଦିନ ଭିତରେ ଆମେ ଗୋଟେ କେସ୍ ଷ୍ଟଡି ଭଳିଆ ନେଇଛୁ, ପାଞ୍ଚଟା କେସ୍ ନେଇଛୁ। ପାଞ୍ଚଟା କେସ୍କୁ ତାର ଯୋଉ ଅଛି, ମାନେ ଯୋଉ ମେନ୍ ହଉଛି ଲିଗାଲ ହେୟାର କୋଉ ଲାଇନ୍ କି ଏକ୍ସଟେଣ୍ଡ କରୁଛି, ଫାର୍ଷ୍ଟ ଲେୟାର କି second class legal heir, ତେଣୁ କୋଉ କ୍ଲାସ୍ ଯାଇ ହେବ। ଆଉ ତାର ଯୋଉ ପଲିସି ଯୋଉଟା ଅଛି, ସବୁ ଆର ପଲିସି ଯୋଉଟା ଅଛି, ସେ ବୋଥ ଆମର ଯୋଉ ଏଲ୍ ମାନେ SAP ଯୋଉମାନେ ଅଛନ୍ତି, SAP ତାଙ୍କୁ କହୁଛି ଯେ ସେମାନେ ବି ଦିଅନ୍ତୁ। ଆଉ ଏମାନେ ବି ଆଙ୍କୁ କହି ନାଲକୋ ଅଥରିଟି କୁହାଯାଇଛି ଯେ ଆପଣମାନଙ୍କ ଯୋଉ ପଲିସି ସବୁ ଆଗରୁ ଫଲୋ କରାହେଇଛି, ଏବେ ମଝିରେ ଫଲୋ କରାହେଇଛି, ଏବେ ରିସେଣ୍ଟ ସବୁ ଗୁଡାକ ଅଥେଣ୍ଟିକେଟେଡ କରିକି ଦିଅନ୍ତୁ। କାରଣ ଆମ ପାଖରେ ବର୍ତ୍ତମାନ ସେ ପଲିସି ଯୋଉଟା ଅଛି, ସେ ପଲିସି ସମ୍ପୂର୍ଣ୍ଣ ଭାବରେ ଆମେ ପାଇନୁ। ତେଣୁ ତାକୁ କୁହାହେଇଛି ସବୁ ଦିଅନ୍ତୁ। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ଜାମିନ କଲା ପରେ ଆମେ ମାନେ କୋଉ ଲିଗାଲ ହେୟାର ଯୋଉଟା ଅଛି, ସେ କୋଉ ଲିଗାଲ ହେୟାର ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିପାରିବୁ, ତାକୁ ଦେଖୁଛୁ ଆମେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.